ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆସନ୍ତା 5 ତାରିଖରେ ବିଜୁବାବୁଙ୍କ ଜନ୍ମଦିବସ ପାଳନ ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କର କାର୍ଯ୍ୟ ଅଭୁଲା। ତାଙ୍କ କାମ କୌଣସି ପିଢ଼ି ଭୁଲି ପାରିବେ ନାହିଁ। ତାଙ୍କୁ ଭାରତ ରତ୍ନ ମିଳୁ ବୋଲି ପ୍ରତ୍ୟେକ ଓଡ଼ିଆ ଦାବି କରିଛନ୍ତି। ତେଣୁ ତାଙ୍କ ଜନ୍ମ ଦିବସରେ ତାଙ୍କୁ ଭାରତ ରତ୍ନ ମିଳୁ ବୋଲି ବାଚସ୍ପତି କହିଛନ୍ତି। ଓଡ଼ିଆ ଦେଶାତ୍ମକ ବୋଧ ସଙ୍ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ମାଟି ଓଡ଼ିଶା ଓ ଜାତି ଓଡ଼ିଆ ଶୀର୍ଷକରେ ସେ କଣ୍ଠଦାନ କରିଛନ୍ତି। ନୀଳାଦ୍ରି ବିହାରର ଏକ ଷ୍ଟୁଡିଓରେ ଗୀତଟିର ଡବିଂ ହୋଇଛି। ସଙ୍ଗୀତଟି ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ ହୋଇଛି। ଆସନ୍ତା ଉତ୍କଳ ଦିବସରେ ଏହି ଗୀତଟି ରିଲିଜ୍ ହେବ ବୋଲି ସୂଚନା ମିଳିଛି। ରାଜ୍ୟର ଆଗ ଧାଡ଼ିର 14 ଜଣ କଣ୍ଠଶିଳ୍ପୀ ସଙ୍ଗୀତରେ କଣ୍ଠଦାନ କରିଥିବା ବେଳେ ଗୀତଟିକୁ ବସନ୍ତରାଜ ସାମଲ ରଚନା କରିଛନ୍ତି। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ରାଜ୍ୟରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ ବଢ଼ିବ ତାତି। ଖରା ପାଇଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାରେ ଖରା ବଢ଼ିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ରହିବ ପାରଦ। 2 ଦିନ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରକୁ ନିସ୍ତାର ନାହିଁ। ଆଜି ବି ଭୁବନେଶ୍ୱରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁନେରେ ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍କୁଲ, କଲେଜ ସହ ଘରୋଇ କୋଚିଂ କେନ୍ଦ୍ର ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୁନେ ସମେତ ମହାରାଷ୍ଟ୍ରର ଅନ୍ୟ କେତେକ ସହରରେ ପୁଣି କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ବିପଦକୁ ଦେଖି ପୁନେ ମହାନଗର ନିଗମର ମେୟର ମୁରଲୀଧର ମାହଲ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ମନ୍ କି ବାତ୍ରେ ସମ୍ବୋଧିତ କରି ସନ୍ଥ ରବି ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସନ୍ଥ ରବି ଦାସ ଚାହାନ୍ତି ନାହିଁ ଯେ ଲୋକମାନେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ, ସମସ୍ତେ ସ୍ୱାଧୀନ ଏବଂ ଅଭିନବ ରୁହନ୍ତୁ ବୋଲି ସେ ଚାହାନ୍ତି। ଏହା ସହ ସନ୍ଥ ରବି ଦାସ ସମସ୍ତଙ୍କୁ କାର୍ଯ୍ୟ ଜାରି ରଖିବାକୁ ଏବଂ କିଛି ଆଶା ନ ରଖିବାକୁ ଶିଖାଇଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ଷା ଜଳର ସଞ୍ଚୟ ଜରୁରୀ। ବର୍ଷା ଜଳକୁ ନଷ୍ଟ ନ କରି ସଞ୍ଚୟ କରିବା ଉଚିତ। ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବା ଆବଶ୍ୟକ। ଜଳ ସଂରକ୍ଷଣ ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ଆବଶ୍ୟକ। ଜଳ ଆମ ପାଇଁ ପ୍ରକୃତିର ଏକ ଉପହାର। ଆମ ସଂସ୍କୃତି ହଜାର ହଜାର ବର୍ଷର ପୁରୁଣା। ଆମେ ନିଜକୁ ଚିହ୍ନିବା, ନିଜର ଆବିଷ୍କାର କରିବା। ଯୁବଶକ୍ତି ନିଜ ତରିକାରେ କାର୍ଯ୍ୟ କରୁଛି। ଦେଶର ଯୁବଶକ୍ତି ନିଜ କ୍ଷେତ୍ରରେ ଆଗକୁ ବଢୁଛି। ପାରମ୍ପରିକ ଚିନ୍ତାଧାରାରୁ ଟିକେ ଉପରକୁ ଉଠୁ ଯୁବଶକ୍ତି। ଚାପରେ ଯୁବଶକ୍ତି କାର୍ଯ୍ୟ କରିପାରିବ ନାହିଁ। ଆତ୍ମନିର୍ଭର ଭାରତ ପାଇଁ ବିଜ୍ଞାନର ଭଲ ବ୍ୟବହାର ହେଉଛି। ଆତ୍ମନିର୍ଭରଶୀଳ ଅର୍ଥ ନିଜ ଜିନିଷକୁ ନେଇ ଗର୍ବ କରିବା। ଦେଶରେ ତିଆରି ହେଉଥିବା ପ୍ରଡକ୍ଟକୁ ନେଇ ଗର୍ବ କରିବା ଉଚିତ। ଦେଶର ବୈଜ୍ଞାନିକମାନଙ୍କ ବିଷୟରେ ଜାଣିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶାର ସିଲୁ ନାୟକ ଓରଫ ନାୟକ ସାର୍ଙ୍କୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଅରକୁଦର ସିଲୁ ନାୟକ ଓରଫ ନାୟକ ସାର୍ଙ୍କ ପ୍ରଚେଷ୍ଟା ଫଳରେ ଅନେକ ଯୁବକ ସେନାରେ ଭର୍ତ୍ତି ହୋଇପାରିଛନ୍ତି। ସେନାରେ ଭର୍ତ୍ତି ହେବା ପାଇଁ ସିଲୁ ନାୟକ ମହାଗୁରୁ ବାଟାଲିୟନ ଟ୍ରେନିଂ ସେଣ୍ଟର ଖୋଲି ମାଗଣାରେ ଯୁବକଙ୍କୁ ଟ୍ରେନିଂ ଦେଉଛନ୍ତି। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭୁରି ଭୁରି ପ୍ରଶଂସା କରିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ। ତାଙ୍କର ସର୍ଜରୀ ହେବା ନେଇ ବ୍ଲଗରେ ସୂଚନା ଦେଲେ ଅମିତାଭ ବଚ୍ଚନ। ତେବେ ସେ କି ସର୍ଜରୀ ହେବେ ତାହା ସ୍ପଷ୍ଟ କରିନାହାନ୍ତି। ଅଯୋଧ୍ୟା ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଶେଷ ହୋଇଛି ପାଣ୍ଠି ସଂଗ୍ରହ। ମନ୍ଦିର ନିର୍ମାଣ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ 2100 କୋଟି ସଂଗୃହୀତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଜନସନ ଆଣ୍ଡ ଜନସନ ଉତ୍ପାଦିତ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ଅନୁମତି ପ୍ରଦାନ କରିଛି। ଏହି ଟିକା ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭୂତାଣୁ ସମେତ କରୋନା ଦ୍ୱାରା ସାଂଘାତିକ ଭାବେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କରିବାରେ ଖୁବ୍ ଫଳପ୍ରଦ ବୋଲି ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ କହିଛନ୍ତି। ଏକ ପରୀକ୍ଷାରେ ଜଣାପଡ଼ିଛି ଯେ ଜନସନ ଆଣ୍ଡ ଜନସନ ପ୍ରସ୍ତୁତ ଟିକା ସାଂଘାତିକ ଆକ୍ରାନ୍ତ ଆମେରିକାଙ୍କ କ୍ଷେତ୍ରରେ 50.9%, ଦକ୍ଷିଣ ଆଫ୍ରିକୀୟଙ୍କ କ୍ଷେତ୍ରରେ ଏବଂ ବ୍ରାଜିଲଙ୍କ କ୍ଷେତ୍ରରେ 27.6% ଫଳପ୍ରଦ ହୋଇଛି। ଏହି ଟିକା ସମୁଦାୟ 39,321 ଜଣ କରୋନା ଆକ୍ରାନ୍ତଙ୍କୁ ଦିଆଯାଇଥିଲା। ସାଂଘାତିକ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହି ଟିକା 50.4% ଫଳପ୍ରଦ ହେଉଥିବା ବେଳେ ସାମାନ୍ୟ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା 66.1% ଫଳପ୍ରଦ ହୋଇଛି। ଉପଗ୍ରହ ପ୍ରେରଣରେ ଇସ୍ରୋକୁ ଆଉ ଏକ ସଫଳତା। ମହାକାଶକୁ ଉତ୍କ୍ଷେପଣ ହେଲା 19ଟି ଉପଗ୍ରହ। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଏହା ଉତ୍କ୍ଷେପଣ ହୋଇଛି। PSLV C51 ଜରିଆରେ ପଠାଗଲା ଉପଗ୍ରହ। ବ୍ରାଜିଲର ଆମାଜୋନିଆ 1 ଉପଗ୍ରହ ଗଲା ମହାକାଶ। ଏହି ମହାକାଶ ଯାନର ଶୀର୍ଷ ପ୍ୟାନେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଯାଇଛି। SKI କହିଛନ୍ତି, ଏହା ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ଆରମ୍ଭ ଏବଂ ସ୍ପେସ୍ ଘରୋଇକରଣ ପାଇଁ ଏକତା ଏବଂ ଅଭର ବ୍ୟକ୍ତ କରିବା। SKI SDରେ ଭାଗବତ ଗୀତା ମଧ୍ୟ ପଠାଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।